ଭୁବନେଶ୍ୱରରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇଟି କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା, 4 ମୃତ। ଗୁରୁତର ଅବସ୍ଥାରେ ଦୁଇ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି। ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି କଲା ବୈତରଣୀ। ପାଣି ଘେରରେ 15ଟି ପଞ୍ଚାୟତ। ସରତା ପୋଲ ଉପରେ 5 ଫୁଟର ପାଣି। ସେପଟେ ବାଲେଶ୍ୱର ମଥାନୀରେ ବିପଦ ସଂକେତ ଉପରେ ଜଳକା। ବସ୍ତା ବ୍ଲକରେ ବନ୍ୟା ଆଶଙ୍କା। କେନ୍ଦୁଝର ଆନନ୍ଦପୁର ଅଞ୍ଚଳର ବିଭିନ୍ନ ଗାଁରେ ପ୍ରବେଶ କଲା ପାଣି, ଲୋକେ ଜଳବନ୍ଦୀ। ସେପଟେ କଟକ ବଡ଼ମ୍ବା ଭଟ୍ଟାରିକା ମନ୍ଦିରରେ ପ୍ରବେଶ କଲା ମହାନଦୀ ପାଣି। ପାହାଡ଼ ଉପରକୁ ମାଙ୍କ ପ୍ରତିମା ସ୍ଥାନାନ୍ତର। ଆଜି ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାର 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲିଠାରୁ କମିବ ବର୍ଷା। ପୁଣି ଖଟିଆରେ ବୁହା ହେଲେ ରୋଗୀ। କେନ୍ଦୁଝର କଣ୍ଟିପାଳ ଅଞ୍ଚଳରେ ରୋଗୀଙ୍କୁ 2 କିଲୋମିଟର ବୋହି ନେଲେ ପରିବାର ଲୋକେ। ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଡ୍ରଗ୍ସ ଲିଙ୍କ ନେଇ ନୂଆ ତଥ୍ୟ। ଭାଇରାଲ ହ୍ୱାଟ୍ସଆପ୍ ଚାଟ୍ରେ ଆସିଲା ଭୁବନେଶ୍ୱର ଲିଙ୍କ। ସେପଟେ ସୁଶାନ୍ତଙ୍କ ଘରୁ ହାର୍ଡଡିସ୍କ ନଷ୍ଟ କରିଥିବା ନେଇ ବୟାନ ରଖିଲେ ସିଦ୍ଧାର୍ଥ ପିଠାନି। ସୁରତ ମୁହାଁ ରାଜ୍ୟକୁ ଫେରିଥିବା ପ୍ରବାସୀ ଶ୍ରମିକ। କାମ ମିଳୁନଥିବାରୁ ଗଞ୍ଜାମରୁ ସୁରତ ଅଭିମୁଖେ ବାହାରିଛନ୍ତି। ବସ୍ ପଠାଇ ଶ୍ରମିକଙ୍କୁ ନେଉଛନ୍ତି କମ୍ପାନୀ ମାଲିକ। ଏବଂ ହ୍ୟୁମାନ କାଲକୁଲେଟର ହାଇଦ୍ରାବାଦର ନୀଳକଣ୍ଠ ଭାନୁ ଲଣ୍ଡନରେ ମାଇଣ୍ଡ ସ୍ପୋର୍ଟସ ଅଲିମ୍ପିଆଡରେ ଜିତିଲେ ସ୍ୱର୍ଣ୍ଣ। ହିସାବ କିତାବରେ କମ୍ପ୍ୟୁଟରକୁ ପଛରେ ପକାଇ ବାଜିମାତ।